ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ ହେଲେ ଇନ୍ଦ୍ରମଣି ବାବୁ। ପେଶାରେ ଜଣେ ମହାନ ତାନ୍ତ୍ରିକ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଦେବତା ରୂପେ ମଧ୍ୟ ଗ୍ରହଣ କରିଥାନ୍ତି। ତାଙ୍କର ଅଗାଢ଼ ବିଶ୍ୱାସ ଅନୁସାରେ ମହାପ୍ରଭୁଙ୍କ ବିଗ୍ରହ କେବଳ ରଥଯାତ୍ରାରେ ଭକ୍ତଙ୍କ ସାଙ୍ଗରେ ଲୀଳା କରିବା ପାଇଁ ଗୁଣ୍ଡିଚା ଘର ଅଭିମୁଖେ ଯାଆନ୍ତି, କିନ୍ତୁ ପ୍ରକୃତରେ ଜଗନ୍ନାଥ ଶ୍ରୀମନ୍ଦିର ଭିତରେ ଥାଆନ୍ତି। ସେ ତାଙ୍କର ଦିନେ ସାଧନା ସ୍ଥାନରେ ସାଧନା କରୁ କରୁ ପ୍ରଭୁଙ୍କର ଦର୍ଶନ ପାଇଲେ ନାହିଁ। ସାଙ୍ଗେ ସାଙ୍ଗେ ସେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କଲେ। ସେଠାରେ ସେ ରତ୍ନସିଂହାସନ ନିକଟରେ ପହଞ୍ଚୁ ପହଞ୍ଚୁ ଏକ ଅଲଗା ଭାବ ଆସିବାକୁ ଲାଗିଲା। ଜୀବନରେ ସତେ ଯେମିତି ପ୍ରଥମ ଥର ଭୟର ଅନୁଭବ କରୁଥିଲେ ଇନ୍ଦ୍ରମଣି ବାବୁ। ଯେତେବେଳେ ଆଉ ଟିକେ ଟିକେ ରତ୍ନସିଂହାସନ ପାଖକୁ ଯାଉଥାନ୍ତି, ଭିତରୁ ଏକ ଶବ୍ଦ ଆସିବାକୁ ଲାଗେ, "ରହିଯାଅ, ରହିଯାଅ ସେଠାରେ।" ସେ ଶବ୍ଦ ଏତେ ଭୀଷଣ ଥିଲା କି ଇନ୍ଦ୍ରମଣି ବାବୁ ନିଜ କାନରେ ହାତ ଦେଇ ପଚାରିବାକୁ ଲାଗିଲେ, "କିଏ ତୁମ୍ଭେ?" ଭିତରୁ ପୁଣି ଉତ୍ତର ଆସିଲା, "ମୁଁ ଏ କ୍ଷେତ୍ରର ଭୈରବ। କ୍ଷେତ୍ରପାଳ ମହାପ୍ରଭୁ ରତ୍ନସିଂହାସନରେ ନଥିଲା ବେଳେ ତୁମକୁ କିଏ ଅନୁମତି ଦେଲା ଏଠାକୁ ଆସିବା ପାଇଁ? ଏଠାରେ ମୁଁ ଏହାର ରକ୍ଷଣାବେକ୍ଷଣ କରୁଛି। ତୁମକୁ ମହାପ୍ରଭୁଙ୍କ ଦର୍ଶନ କରିବାର ଅଛି ତ ଗୁଣ୍ଡିଚା ନିମନ୍ତେ ଯାଅ, ମହାପ୍ରଭୁ ସେଠାରେ ଅଛନ୍ତି।" ଭକ୍ତ ଇନ୍ଦ୍ରମଣିଙ୍କ ଭ୍ରମ ଦୂରୀଭୂତ ହେଲା ଏବଂ ଗୁଣ୍ଡିଚା ଘରକୁ ଯାଇ ପ୍ରଭୁଙ୍କ ଦର୍ଶନ କରି କୃତାର୍ଥ ହେଲେ।